ଯାଜପୁର ଜିଲ୍ଲା ଖଣ୍ଡିତରରେ ଉଦ୍ଘାଟିତ ହୋଇଛି 64ତମ ସର୍ବଭାରତୀୟ କବାଡି ପ୍ରତିଯୋଗିତା। ଯାଜପୁର ଜିଲ୍ଲା କବାଡି ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର 25ରୁ ଅଧିକ ଦଳ। ଏହି ପ୍ରତିଯୋଗିତା 4 ଦିନ ଧରି ଚାଲିବାକୁ ଥିବାବେଳେ ଖେଳ ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼।
ଯାଜପୁର ଜିଲ୍ଲା ଖଣ୍ଡିତରରେ ଉଦ୍ଘାଟିତ ହୋଇଛି 64ତମ କବାଡ଼ି ପ୍ରତିଯୋଗିତା। ସାଂସଦ ଶର୍ମିଷ୍ଠା ସେଠୀ ଏହି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଜିଲ୍ଲା କବାଡ଼ି ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ଚଳିତ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ 25ରୁ ଅଧିକ ପୁରୁଷ ଓ ମହିଳା କବାଡ଼ି ଦଳ ଅଂଶଗ୍ରହଣ କରିଛନ୍ତି। SSB Faridabad, Kolkata police, Maharashtra police, Gujarat, Chhattisgarh, Delhi police ଭଳି କବାଡ଼ି ଦଳ ସାମିଲ ହୋଇଛନ୍ତି।
ପ୍ରଥମ ଥର ଆମକୁ ସୁଯୋଗ ମିଳିଛି ଏଇ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। ଆଉ ଏଇଟା ତ ଆମର ଫାଷ୍ଟ ମ୍ୟାଚ୍ ଆଜିର। ତ ଭଲ ଖେଳ ଚାଲିଛି, ଆମେ ଭଲ ପ୍ରଦର୍ଶନ ମଧ୍ୟ କରୁଛୁ। ରେଜଲ୍ଟ ଭଲ ହେବ ବୋଲି ଆଶା କରୁଛୁ ଆମେ। ସବୁ ତ ଭଲ ଅଛି, ପ୍ରଥମ ଥର ଆସୁଛୁ, ସବୁ ଭଲ ଲାଗୁଛି। ଆଉ ଆଶା ତ ଆମର ଅଛି ଫାଇନାଲ୍ ପର୍ଯ୍ୟନ୍ତ ଯିବା, ଫାଇନାଲ୍ ଚାମ୍ପିୟନ ହେବା ପାଇଁ।
ତ 1956 ମସିହାରୁ ଯାଜପୁର କବାଡ଼ି ଆସୋସିଏସନ୍ କବାଡ଼ିର ପ୍ରଚାର ପ୍ରସାର କରିବା ପାଇଁ ଆରମ୍ଭ କରିଥିଲା। ଏବେ 64 ବର୍ଷରେ ତା ପରିଣତ ହୋଇଛି। ଏ 64 ବର୍ଷ ଭିତରେ ଯାଜପୁର କବାଡ଼ି ଆସୋସିଏସନ୍ କେତେବେଳେ ପଛକୁ ଫେରିକି ଚାହିଁନି। ଆମ ଜିଲ୍ଲାରେ କେବଳ ନୁହନ୍ତି, ତିନି ଚାରୋଟି ଜିଲ୍ଲାର ପିଲା ଆସିକି ଏଠି ରହୁଛନ୍ତି ଏବଂ ଖେଳ ପ୍ରଦର୍ଶନ କରୁଛନ୍ତି। ସେମାନେ ମଧ୍ୟ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ବିଭିନ୍ନ କର୍ମସଂସ୍ଥାନ ମଧ୍ୟ ଏମାନେ ଚାକିରି ମଧ୍ୟ କଲେଣି।
ଉଦ୍ଘାଟନୀ ମ୍ୟାଚ୍ରେ ମହିଳା ବିଭାଗରେ ସାମ୍ନାସାମ୍ନି ହୋଇଥିଲେ ଆୟୋଜକ ଯାଜପୁର ଓ ଗଞ୍ଜାମ ଆସିକା ଦଳ। ପୁରୁଷ ବିଭାଗରେ ଦୁଗୁଳି କବାଡ଼ି ଟିମ୍ ସହ ଯାଜପୁର ମଧ୍ୟରେ କବାଡ଼ି ଖେଳ ଅନୁଷ୍ଠିତ ହୋଇଥିଲା। ପରେ ଭୁବନେଶ୍ୱର କିଶୋର କ୍ଲବ ଓ ଓଡ଼ିଶା ପୋଲିସ ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା।
अच्छा चल रहा है, बहुत अच्छा लग रहा है। पहली बार पार्टिसिपेट किया, बहुत अच्छा लग रहा है। मतलब दो लोना मार दिया उन जाजपुर वालों को, दो लोना मार दिया, मतलब वन साइड चल रहा है मैच। अच्छा, कोशिश तो करेंगे।
यहाँ का माहौल, क्राउड और अरेंजमेंट?
हाँ, सब ठीक ठाक है।
ତିନି ଜଣ ତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ଏଇ ଯେଉଁ ଯାଜପୁର କବାଡ଼ି ଆସୋସିଏସନ୍ ଆମର ଖଣ୍ଡିତରା, ସେ ଗୋଟେ କବାଡ଼ି ଖେଳକୁ ଏତେ ଅଗ୍ରାଧିକାର ଦେଉଛନ୍ତି। ବହୁତ ପୁରୁଷ ଏବଂ ନାରୀ ସେମାନଙ୍କୁ ସମସ୍ତଙ୍କୁ ସମକକ୍ଷ ଭାବି ସେ ଖେଳରେ ସେମାନଙ୍କୁ ଠିକ୍ ସ୍କୋପ୍ ଦିଆଯାଉଛି। ସେମାନେ ଖେଳୁଛନ୍ତି, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ସେମାନେ ନାଁ କରୁଛନ୍ତି।